ଗାଁକୁ ଭରସା ଦେବୀ, ଏବେ ବି ବଞ୍ଚିଛି ଲୋକଙ୍କ ବିଶ୍ୱାସ। ହଜାରେ ଭେଣ୍ଡା ବଦଳରେ ହଜାରେ ମଣ୍ଡା ପୀଠା ନେଲେ ମା। ମଣ୍ଡା ପିଠା ଲାଗି ପରେ ଗାଁରୁ ହଇଜା ଦୂର ହେଉଥିବା ବିଶ୍ୱାସ ରହିଛି। ସେଇଦିନଠାରୁ ମାନସିକ ପୂରଣ ପାଇଁ କେନ୍ଦ୍ରାପଡ଼ାର ଇନ୍ଦୁପୁର ଅଞ୍ଚଳରେ ପାଳିତ ହେଉଛି ମଣ୍ଡା ଓଷା ବା ଡାକ ମଣ୍ଡା। ମା ଚଣ୍ଡୀଦେବୀଙ୍କ ପୀଠରେ ଶହ ଶହ ମହିଳା ଏକାଠି ହୋଇ ପିଠା ତିଆରି କରିଥାନ୍ତି। ବୈଶାଖ ମାସ ସଂକ୍ରାନ୍ତିଠାରୁ ଜ୍ୟେଷ୍ଠ ମାସ ସଂକ୍ରାନ୍ତି ମଧ୍ୟରେ ପଡ଼ୁଥିବା ଗୁରୁବାରଗୁଡ଼ିକରେ ଏଠାରେ ଭୋଗ ଲାଗି କରାଯାଏ। ମହିଳାମାନେ ନୂଆ ମାଟିହାଣ୍ଡି ପାତ୍ରରେ ସିନ୍ଦୁର ଲଗାଇ, ଫୁଲମାଳ ଦେଇ ମଣ୍ଡା ପିଠା ତିଆରି କରି ମାଙ୍କ ନିକଟରେ ପ୍ରଥମେ ଭୋଗ ଲାଗି କରନ୍ତି। ଏହାପରେ ହାଣ୍ଡିକୁ ଭାଙ୍ଗିଥାନ୍ତି। ତେଣୁ ଏହି ଓଷାକୁ ହାଣ୍ଡିଭଙ୍ଗା ଓଷା ମଧ୍ୟ କୁହାଯାଇଥାଏ। ତେବେ ଏହି ମନ୍ଦିରରେ କୌଣସି ବ୍ରାହ୍ମଣ ପୂଜା ନକରି ମାଙ୍କୁ ମାଳି ସମ୍ପ୍ରଦାୟର ଲୋକମାନେ ପୂଜା କରିଥାନ୍ତି। ମାଙ୍କ ନିକଟରେ ମାନସିକ କଲେ ନିସନ୍ତାନ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି।
ବହୁତ ଦିନ ହେଲାଣି ଏମିତି ହେଉଥିଲା, ମହାମାରୀ ସବୁ ଆସେ, ହଇଜା ରୋଗ ହୁଏ। ସେ ହଇଜାରେ ବହୁତ ଲୋକ ମରି ମାରି ଯାଉଥିଲେ। ବହୁତ ଲୋକ ସବୁ ମରି ମାରିଗଲେ। ଖାଲି ଗୋଟାଏ ମାନେ ଶବ ନେଇକି ପକେଇକି ଆସୁଥିବେ, ଫେରେ ଆଉ ଗୋଟେ ମରିଥିବ, ଏମିତି ସବୁ ମଲେ। ତାପରେ ମା' ସେଠୁ ସ୍ୱପ୍ନେଇଲେ, କହିଲେ ବୈଶାଖ ମାସରେ ମୋତେ ମଣ୍ଡା ଦିଅ, ଯାଇକି ତମ ମୁଣ୍ଡ ରହିବ। ସେଇଦିନଠୁ ବୈଶାଖ ମାସ ଗୁରୁବାର ଆମର ମଣ୍ଡା ହୁଏ, 5 ପାଳି 5 ଗୁରୁବାର। ଆଉ
ଚଣ୍ଡେଇ ମନ୍ଦିର ତାର ପରମ୍ପରା ଅଛି, ଆଗରୁ ସବୁ ହେଉଛି। ଆଉ କ'ଣ, ଏଠି ଓଷା ବାର ଭଲ ମନ୍ଦ ସବୁ ଚାଲିଛି। ଆଉ ଆମର ମାନସିକ ଥିଲା, ଆମେ ଆସିକିନି ଆମର ମାଆଙ୍କ ପାଖରେ ମଣ୍ଡା ପିଠା କରି ହାଣ୍ଡି ଭାଙ୍ଗିକିନି ଯିବୁ। ଆଉ ଚାଉଳ ଜାଇ ସବୁ ଆଣିକିନି ମଣ୍ଡା ହେବ ବି, ଅନ୍ନ ଭୋଗ ହେବ, ସବୁ ହେବ। ସବୁ ଆଣିକିନି କରି କରିକିରି ଗଲୁ। ଆଉ
ପର୍ବ ହେଉଛି ଡାକମଣ୍ଡା ଓଷା, ଯାହାକୁ ଆମ କହନ୍ତି ହାଣ୍ଡିଭଙ୍ଗା ଓଷା। ଏହାର ବହୁ ପୂର୍ବ ବର୍ଷ ରହିଆସିଛି ଏ ପ୍ରଥା। ଜେଜେବାପାଙ୍କ କତିରୁ ଶୁଣିବା କଥା, ଯେତେବେଳେ ସେତେବେଳେ ହଇଜା ଲାଗୁଥିଲା, ସେତେବେଳେ ବହୁତ ଲୋକ ଦେହତ୍ୟାଗ କରୁଥିଲେ, ମରୁଥିଲେ ହଇଜାରେ। ମାଆଙ୍କ ପାଖରେ ଆସି ଅଲିଆ ପଡ଼ିଲେ, ମା ଆମକୁ ବଞ୍ଚାଅ। ମା ସେଠୁ ନିର୍ଦ୍ଦେଶ ଦେଲେ ଯେ ମୁଣ୍ଡ ଯାଉଛି। ଭକ୍ତମାନେ କହିଲେ ନା, ଆମେ ମୁଣ୍ଡ ନୁ, ମୁଣ୍ଡ ବଦଳରେ ମଣ୍ଡା ଦେବୁ। ସେଇଦିନୁ ଏ ପ୍ରଥା ରହିଆସିଛି, ମୁଣ୍ଡ ବଦଳରେ ମଣ୍ଡା ଦେଉଛନ୍ତି। ନୂଆ ହାଣ୍ଡି ଆଣି ସେଥିରେ ମଣ୍ଡା ପିଠା କରି ପାଣି ବୁଲେଇ ମାଆଙ୍କୁ ସମର୍ପିତ କରି ଯେଉଁ 4 5ଟି ହାଣ୍ଡି ଭିତରେ ରଖି ସେ ହାଣ୍ଡିକି ଭାଙ୍ଗି ଭଙ୍ଗା ହେଉଛି, ଭାଙ୍ଗି ଦେଉଛନ୍ତି। ଯାହାର ମନସ୍କାମନା ପୂର୍ଣ୍ଣ ହେଉଛି ସେମାନେ ବି ଆସୁଛନ୍ତି ଓଷା କରିବା ପାଇଁ, ଯାହାର ନ ହେଇଛି ସେମାନେ ଆସିକି ମାନସିକ କରିକି ଯାଉଛନ୍ତି।